ବାଲେଶ୍ୱର ଜିଲ୍ଲା ଔପଦା +2 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। କଲେଜ ଅର୍ଥ ହେରଫେର ନେଇ ପୂର୍ବରୁ ଅଧ୍ୟକ୍ଷଙ୍କ ନାମରେ ଅଭିଯୋଗ ଥିବାବେଳେ ଏବେ ଏଥିରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି କଲେଜ କର୍ମଚାରୀ। ତେବେ ଅଭିଯୋଗର ଠିକ୍ ଗୋଟାଏ ଦିନ ପରେ ଶିକ୍ଷା ସଚିବଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ନିର୍ଦ୍ଦେଶିକା ସୁରେଖା ତରାଇ ତଦନ୍ତ କରିଛନ୍ତି। ବୁଧବାର ଅପରାହ୍ନ 12ଟା ସମୟରେ ଔପଦା +2 ମହାବିଦ୍ୟାଳୟରେ ଶ୍ରୀମତୀ ତରାଇ ପହଞ୍ଚି ଅଧ୍ୟକ୍ଷ ଏବଂ ମୁଖ୍ୟ କିରାନୀଙ୍କୁ ବିଭିନ୍ନ ପ୍ରକାର କାଗଜପତ୍ର ମାଗି ଯାଞ୍ଚ କରିବା ସହିତ ଅନ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ପଚରାଉଚରା କରିଥିଲେ। ଶ୍ରୀମତୀ ତରାଇ କଲେଜ ଅଧ୍ୟକ୍ଷଙ୍କୁ ପରିଚାଳନା କମିଟି ଓ କଲେଜ କନଷ୍ଟ୍ରକ୍ସନ କମିଟିର ବିନା ସୁପାରିଶରେ ଲକ୍ଷ ଲକ୍ଷ ଟଙ୍କା କିପରି ଖର୍ଚ୍ଚ କଲେ ତାହା ଜାଣିବାକୁ ଚାହିଁଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଦାସ ବାରମ୍ବାର ମୁଁ କିଛି ଜାଣିନାହିଁ ଏବଂ ମୋର ଭୁଲ ହୋଇଛି ଆଉ ଏପରି ହେବ ନାହିଁ ବୋଲି କହୁଥିଲେ। ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ କଲେଜ କର୍ମଚାରୀଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିବା ଯୁଗ୍ମ ନିର୍ଦ୍ଦେଶିକାଙ୍କ ପାଖରେ ଜଣ ଜଣ କରି ଅଭିଯୋଗ କରିଥିଲେ। ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ଆସିବା ପରେ ଏବେ ଘନ ଘନ ତଦନ୍ତକୁ ଦେଖିଲେ କଲେଜ ଜାଲିଆତିର ଖୁଲାସାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ କଲେଜ ପରିସରରେ ଏକ କ୍ୟାଣ୍ଟିନ୍ କରିବାକୁ ବ୍ୟକ୍ତିଗତ ଭାବେ ଦେଇ ତାହା କଲେଜ ତରଫରୁ କରାଯାଇଛି ବୋଲି ନିର୍ଦ୍ଦେଶିକାଙ୍କ ପାଖରେ ହିସାବ ଦେଇଛନ୍ତି ଅଧ୍ୟକ୍ଷ ମହୋଦୟ। କଲେଜ ମୁଖ୍ୟ କିରାନୀଙ୍କୁ ମିଛ ଦସ୍ତଖତ କରିବାକୁ ବାଧ୍ୟ କରି ବର୍ତ୍ତମାନ ଅଧ୍ୟକ୍ଷ ହରଡ଼ ଘଣାରେ। କିନ୍ତୁ ଏପଟେ ଅଧ୍ୟକ୍ଷ କିଛି ଭୁଲ କରିନାହାନ୍ତି ବୋଲି ସଫେଇ ଦେଇ ଚାଲିଛନ୍ତି। ତେବେ ଯୁଗ୍ମ ନିର୍ଦ୍ଦେଶିକା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ସମ୍ପୂର୍ଣ୍ଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।